କେଡ଼େ ବଡ଼ କଣ୍ଟା ଇଏ, ମୁଁ ଏକାଥରେ ପାଟିରେ ପୁରେଇ ଚୋବେଇ ଦେବି। ଦେଖନ୍ତୁ, ଯଦି ଆପଣ କିଏ ପାରିବେ, ମୋତେ ଆପଣ ବି କରିକି ଭିଡ଼ିଓ ମାଧ୍ୟମରେ ଦେଖେଇବେ। ଦେଖନ୍ତୁ, କେଡ଼େ ବଡ଼ କଣ୍ଟା, ଭଲ କି ଦେଖନ୍ତୁ, ଦେଖନ୍ତୁ।
ଏକାବେଳେ ଦୁଇଟା ରୁହ, ଗୋଟେ ଚୋବେଇ ସାର। ଏଇଟା ତ ମୁଁ ଯେତେବେଳେ ଫାଷ୍ଟ ଦେଖିଲି, ମୋତେ ବହୁତ ଇଣ୍ଟରେଷ୍ଟ ଲାଗିଲା। ଏମିତି କଣ୍ଟା କେମିତି ଫୁଟି ଯାଉନି ତୁମ ପାଟିରେ, ତମେ କେମିତି ଚୋବଉଛ? କାହିଁକିନା ଆମେ ଯେତେବେଳେ ମାଛ ଖାଉଛୁ, ଟିକେ ଯେଉଁଠି କଣ୍ଟା ଲାଗିଯାଉଛି, ସେ ସେମିତି ଆମେ ଧରି ବସୁଛୁ, କେମିତି ଆଉ କାଢ଼ିବୁ। ତମେ କେମିତି ଆଉ ଚୋବେଇ ଦେଉଛ? ତୁମ ଦାନ୍ତରେ ସେଇଟା ଫୁଟି ହେଇଯାଉନି? ହଁ, ଦାନ୍ତରେ ସେଇଟା ଫୁଟି ହେଇଯାଉନି? ତମେ ତମେ ଖାଇସାରିଲେ ଆମକୁ କହିବ, ତମେ ଏଇଟା କଣ୍ଟା ଖାଇବାର କାରଣଟା କ'ଣ?
କାଇଦା ଅଛି। କଣ୍ଟାରେ କ୍ୟାଲସିୟମ୍ ଅଛି।
ଖାଇସାରି କହିବ।
ହୁଁ।
ହୁଁ। ତମେ ଯେମିତି ଚୋବଉନ, କାଚ ଚୋବେଇଲେ ଯେମିତି ଶୁଭେନି, ସେମିତି ଶୁଭୁଛି। ଇଏ କ'ଣ ପେଷ୍ଟ ହେଇଗଲା?
ପଣା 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 କରିଦେଲେଣି, ପୁରା ପୁରା ପଣା।
ପଣା।